ସେ ପଇସା ବହୁତ ରଫ୍ ୟୁଜ୍ ହେଉଛି, କୋଟି କୋଟି ଟଙ୍କା ବର୍ବାଦ ହେଉଛି। ସେଇ ପଇସାରେ ମୁଁ କହିବା କଥା, ଗଭର୍ଣ୍ଣମେଣ୍ଟର ବହୁତ ପୋଷ୍ଟ ଖାଲି ଅଛି, ଯେଉଁଠି ଲେଖା ହେଇଛି ଟେବୁଲରେ ଲୋକ ନାହାନ୍ତି ନା ଷ୍ଟାଫ୍ ନାହାନ୍ତି, ସେଇ ଜାଗାରେ ପୋଷ୍ଟିଂ କରି ବହୁତ ପିଲା ପାଠଶାଠ ପଢ଼ି ଶିକ୍ଷିତ ହେଇକି ବସିଛନ୍ତି, ଯେଉଁମାନେ ଚାକିରି ଆଜି ଡେଟ୍ରେ ପାଉନାହାନ୍ତି, ସେମାନେ ଖଣ୍ଡେ ଖଣ୍ଡେ ଚାକିରି ଦିଆଯାଉଛି। ଏ ପଇସା ବର୍ବାଦ କରା ନଯାଉ, ଏଇଟା ମୋର ବ୍ୟକ୍ତିଗତ ମତାମତ। ଆଉ କ'ଣ?
ସୁଭଦ୍ରା ଯୋଜନା ହେଉଛି ଫ୍ଲପ୍ ଯୋଜନା ଆପଣଙ୍କ ମତରେ?
ପୁରା ଫେଡ୍ ଯୋଜନା। ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲା ଫେଡ୍, ଇଏ ବି ଯେଉଁ ଯୋଜନା କରିଛି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ନିଜେ କେମିତି ମନ୍ତ୍ରିମଣ୍ଡଳ ଗଢ଼ିବେ, ନେକ୍ସଟ ଟାଇମ୍ ହାତରେ ରହିବ, ସେଇଥିପାଇଁ କରୁଛନ୍ତି। ପବ୍ଲିକର ସୁବିଧା ପାଇଁ ଦେଖୁନାହାନ୍ତି। ମୋ ପିଲାକୁ ଯେଉଁ ପାଠଶାଠ ପଢ଼ି ବେକାର ରହିଛି, ସେଇ ପଇସାରେ ମୁଁ କହ ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ମୁଁ କାଲି ଯାଇଥିଲି, ମେଡ଼ିକାଲ ସବୁ ସିଟ୍ ଅଛି କିନ୍ତୁ ଷ୍ଟାଫ୍ ନାହାନ୍ତି ନା ଷ୍ଟାଫ୍ ନାହାନ୍ତି। ସେଇଠି ପିଲା ପୋଷ୍ଟିଂ କର, ସେଇ ପିଲାକୁ ଦିଅ, କିନ୍ତୁ ନ ଦେଇ ବେକାର ଦେଇକି ଲାଭ କ'ଣ? ସ୍ୱାମୀମାନେ ଚିକଣ କଥା କହି ସ୍ତ୍ରୀଠୁ ନେଇ ମଦ ପିଇଲେ 10,000 କ'ଣ ବର୍ଷର ପରିବାର ଚଳିବେ? ସେ ମଦରେ ଯାଉଛି, ଫାଲତୁ କ'ଣ? ଯଦି ଦେବ ଭଲ କି ଦିଅ, 5 ଲକ୍ଷ ଲୋନ୍ ଦିଅ, ଗୋଟେ ବ୍ୟବସାୟ କରିବ। 5 10,000 ଆପଣ ହାତ ମୁଠାରେ ରଖୁଛନ୍ତି। ଏରା ସବୁ ମୁଁ କହିବା କଥା ବ୍ୟକ୍ତିଗତ, ଏଟା ସବୁ ଫେଲ୍, ଏଇଟା ଫେଲ୍। ଆପେ ବି ଲୋକ ବର୍ବାଦ ହେବେ। ତାଙ୍କ ସ୍ୱାମୀମାନଠୁ ପଇସା, ସ୍ତ୍ରୀମାନଙ୍କୁ ପଟେଇ ପଇସା ଆଣିକି ଡ୍ରିଙ୍କ କରୁଛନ୍ତି, ଇଏ କରୁଛନ୍ତି, ନିଶା ଖାଉଛନ୍ତି। ଏସବୁ ପଇସା ଦେବା ପାଇଁ ମୁଁ ସରକାର ବ୍ୟକ୍ତିଗତ ଆକାରରେ ଅନୁରୋଧ କରି କହୁଛି, ଯେଉଁମାନେ ପାଠ ଶାଠ ପଢ଼ିଛନ୍ତି ସେଇ ପଇସାରେ ତାଙ୍କୁ ପରମାନେଣ୍ଟ ନ କରାଉ, ଟେମ୍ପୋରାରୀ ବି ରଖାଯାଉ, ଗଭର୍ଣ୍ଣମେଣ୍ଟ ଜାଗାରେ ଚାକିରି କରାଯାଉ, ଯେଉଁଠି ବହୁତ ସିଟ୍ ଫାଙ୍କା ଅଛି। କାଲି ବ୍ୟକ୍ତିଗତ ମୁଁ ସିଟି ହସ୍ପିଟାଲ ଯାଇଥିଲି, କାଉଣ୍ଟର ଅଛି 10ଟା ଗୋଟିଏ ଅଛି, କ'ଣ ଷ୍ଟାଫ୍ ନାହାନ୍ତି ନା ଷ୍ଟାଫ୍ ନାହାନ୍ତି। ଏଇ ଯେଉଁ ସୁଭଦ୍ରା ଯୋଜନା ପଇସାରେ ପିଲା ରଖାଯାଉ, ଏଇଟା ମୋର ବ୍ୟକ୍ତିଗତ ମତାମତ।
ଆଉ ଦ୍ୱିତୀୟ କଥା, ଯେଉଁମାନେ ଟଙ୍କା ନ ପାଇବେ ସେମାନେ ତ ହଙ୍ଗାମା କରିଦେବେ 2029।
ଶୁଣନ୍ତୁ, ମୋ ଘର ପାଖରେ, ମୋର ଘର ପଡ଼ିଶା ସ୍ତ୍ରୀ ଲୋକ ପଇସା ଆସିନି, ରାତି 12ଟା ପାଗଳା ହେଲା, ପାଗଳା ହେଇ ମୋ ପାଖକୁ ଆସିଲା। ତାର ବ୍ୟାଙ୍କ ଟୋଲ୍ ଫ୍ରି ନମ୍ବର ଫୋନ୍ କଲି, ଫୋନ୍ କଲା ପରେ ସେ ଗଲା ତୁମ ଆକାଉଣ୍ଟ କିଛି ପଇସା ଆସିନି। ସେ ପାଗଳ ହେଲାଣି, ଦରକାର ପଡ଼ିଲେ କିଛି ଲୋକ ସୁଇସାଇଡ଼୍ କରିଦେବେ, କାରଣ ଜଣେ ପାଇଲା ଆଉ ଜଣେ ପାଇଲାନି। ଆଉ ଗୋଟେ ନିଆଳି ନା କାକଟପୁର ଗୋଟେ ସ୍ତ୍ରୀ ଲୋକକୁ 15,000 ଟଙ୍କା ଫ୍ରଡ଼୍ କରି ନେଇଗଲେ। କହିଲେ ସୁଭଦ୍ରା ଯୋଜନା ଆମେ ପଇସା ପଠେଇବୁ କହି ତା ଆକାଉଣ୍ଟ ଡିଟେଲ୍ ନେଇ ତାର 15,000 ଅଲରେଡ଼ି ତାର ଆକାଉଣ୍ଟରୁ ନେଇଯାଇଛନ୍ତି ସାଇବର କ୍ରାଇମ୍ ମାନେ। ମୁଁ କହିଲି ଏଇଟା ଟୋଟାଲି ବନ୍ଦ କରାଯାଉ, ବନ୍ଦ କରି ସେଇ ପଇସାରେ ଲୋକଙ୍କୁ ଚାକିରି ଦିଆଯାଉ। ଯେଉଁ ଯେଉଁ ହିସାବରେ ଯିଏ ପାଠ ପଢ଼ିଥିବ, ପିଅନ ହଉ, ପାଠ ପଢ଼ିଥିବ ପିଅନ, ଯିଏ ଭଲ ପାଠ ପଢ଼ିଥିବ କ୍ଲର୍କ ଦିଆଯାଉ। ଏସବୁ ଯୋଜନା ଖାଲି ଗଭର୍ଣ୍ଣମେଣ୍ଟ ତା ନିଜ ସ୍ୱାର୍ଥ ପାଇଁ କରୁଛି, ଦେଶ ପାଇଁ। ତେଲ ରେଟ୍ ବଢ଼ିଗଲା 12 ଟଙ୍କା 15 ଟଙ୍କା, କାହିଁ ସେ ସୁଭଦ୍ରା ଯୋଜନା ବଢ଼ୁଛ, କାହିଁ ସାରା ବଢ଼ଉଛ ରେଟ୍? ମୁଁ କହିଲେ ପିଲାଙ୍କୁ ଚାକିରି ଦିଆଯାଉ, ଯୋଜନା ପୁରା ଫେଲ୍। କ'ଣ ପାଇଁ 20,000 10,000 ଟଙ୍କା ଲୋକ ବର୍ଷେ ଚଳିପାରିବ? ଚଳିତ ପାରିବନି। କାହିଁ ଦେଉଛ 10,000 ଟଙ୍କା ଲୋକ? ଏଇଟା ମୋର ବ୍ୟକ୍ତିଗତ ମତାମତ।
ଦ୍ୱିତୀୟ କଥା, ଯେଉଁମାନେ ଏଇଟା ଯଦି ଭୋଟ ବ୍ୟାଙ୍କ ପାଇଁ ଆପଣଙ୍କ ନଜର ହେଉଛି, ତେବେ ଆସନ୍ତାକାଲି ଯେଉଁମାନେ ପାଇନାହାନ୍ତି କିମ୍ବା ଯେଉଁମାନେ ରିଜେକ୍ଟ ହେଲା ସେମାନେ ଭୋଟ ଦେବେନି ତ ଏଇଟା ପକ୍କା?
ସେମାନେ ଆଉ ସରକାର ବିଜେପି କେମିତି ଭୋଟ ଦେବେ? ଜଣେ ପାଇଲା, ଜଣେ ପାଇଲା ମାନେ ବିଜେପି ଏଗନେଷ୍ଟ ଗଲା।
ପାତର ଅନ୍ତର ହେଇଗଲା।
ପାତର ଅନ୍ତର। ପୁଣି ସରକାର କେମିତି ଦେଇଛି ନା ବର୍ଷକୁ 10,000, ଲାଷ୍ଟ ବର୍ଷଟା ଯେତେବେଳେ ଭୋଟ ପରେ ସେ ପାଇବେ, ସେତେବେଳକୁ ସେ ସରକାର ଜାଣିକି କରିଛି ଯେ କି 5 ବର୍ଷ ଲାଷ୍ଟ ଯେତେବେଳେ ହେବ, ସେ ତା ଭୋଟ ମୋତେ ଦେଲେ ମୁଁ ଜିତିବି, 10,000 ପାଇବି, ସବୁ ସ୍ତ୍ରୀ ଲୋକ ଭୋଟ ଦେବେ, ତାକୁ କାହିଁ ଭୋଟ ଦେବେ ନା ମୋ 10,000 ବାକି ଅଛି ପାଇବି। ସେଇଥିପାଇଁ ଏଇଟା କରାହେଇଛି ପ୍ଲାନ୍, 5 ବର୍ଷ ପାଇଁ ଦିଆହେବ।
ତ ଏତେ ଯଦି କଥା ରହସ୍ୟ ଅଛି, ତେବେ ସାର୍ ସହିତ ଆଉ ଟିକେ ଆଲୋଚନା କରିବା, ବସିଯିବା। ସାର୍, ଆପଣ ଯାହା କହିଲେ ଠିକ୍ କଥା, କିନ୍ତୁ ଆପଣଙ୍କୁ ଲାଗୁଛି ବେକାରୀ ସମସ୍ୟା କ'ଣ ସହଜରେ ଓଡ଼ିଶାରୁ ଦୂରୀକରଣ ହେଇପାରିବ?
ସରକାର ଚାହିଁଲେ ଦୂରୀକରଣ। ସରକାର ଯଦି ନିଜ ସ୍ୱାର୍ଥ ନ ଦେଖି ପବ୍ଲିକ ସ୍ୱାର୍ଥ ଦେଖିବ, ନିଶ୍ଚୟ ହେବ। ଯେଉଁମାନେ ବାପା ମାଆମାନେ ନ ଶୋଇକି ନ ପଡ଼ି ରାତିରେ ଛୁଆକୁ ଜଗିକି ପାଠ ପଢ଼ାଉଛନ୍ତି, କାହିଁ ସରକାର କରୁନି? ଯେଉଁ ପିଲା ପ୍ରାଇଭେଟ୍ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବ, ତାକୁ ଆମେ ସାର୍ଟିଫିକେଟ୍ ଦେବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ସରକାର ସେଇଟା କରୁନି। ଦେଖନ୍ତୁ, ଓଡ଼ିଶାରେ ମେଡ଼ିକାଲ ପାଉଛନ୍ତି, ସବୁ କରୁଛନ୍ତି, ଓଡ଼ିଶା ସରକାର ସବୁ କରୁଛନ୍ତି, ଲାଷ୍ଟରେ ପାଇଲା ପରେ ପଳାଉଛନ୍ତି ବମ୍ବେ, ଦିଲ୍ଲୀ କି ଆମେରିକା କି ସାଉଥ କୋରିଆ, କେଉଁଠି ପଳାଉଛନ୍ତି ଅଧିକା ପଇସା ପାଇଁ। ସରକାର ଏଇଟା ଷ୍ଟ୍ରିକ୍ଟ କରୁ ଯେ ଏଇଠି ପଢ଼ିଲେ ଏଇଠି ଆମେ ତୁମ ପାଇଁ ପଇସା ଖର୍ଚ୍ଚ କଲୁ, ତୁମେ ଏଇ ଦେଶରେ ଡାକ୍ତର ହେଇ ରହିବ ଭାରତ ବର୍ଷ ଭିତରେ। କିନ୍ତୁ ସେମାନେ ପାଠ ପଢ଼ିଲେ ଏଇଠି, ସବୁ କଲେ ଏଇଠି, ପଇସା ଯେମିତି ପାସ୍ କରିଗଲେ ସେ ଚାଲିଲେ ଅନ୍ୟ ଦେଶକୁ। ଏଇଟା ଆମର ପଲିସି ଠିକ୍ କି ଭୁଲ?
ବହୁତ ଜାଗାରେ ଆମେ ଦେଖୁଛୁ ପିଲାମାନେ ଏଠି ମେଡ଼ିକାଲ ଏକ୍ଜାମ୍ ପାସ୍ କରିପାରୁନାହାନ୍ତି ବୋଲି ସେମାନେ ଯାଇ ବାହାର ଦେଶରେ ଶସ୍ତାରେ ପଇସା ଖର୍ଚ୍ଚ ହେଉଛି, ଶସ୍ତା ମାନେ କ'ଣ, ସେମାନଙ୍କୁ ଚାନ୍ସ ମିଳିଯାଉଛି, କେମିତି ସାର୍ଟିଫିକେଟ୍ ଖଣ୍ଡେ ଧରିକି ଇଣ୍ଡିଆରେ ଆସି ପ୍ରଫେସନ୍ ଷ୍ଟାର୍ଟ କରୁଛନ୍ତି।
ସେଇଟା ମୁଁ କହିବା ବେକାର କଥା। ଯେଉଁ ପିଲା ଏଠି ପାଠ ଠିକ୍ରେ ପଢ଼ୁନାହାନ୍ତି, ଆଜିକାଲି ଡକ୍ଟରମାନେ ଭଲ ପେସେଣ୍ଟକୁ ମୁର୍ଦାର କହିବି ନେଇଯାଉଛନ୍ତି, ତାପରେ ଦେଖିଲେ ମଶାଣି ଦେଖିଲେ ତା ଜୀବନଟା ଅଛି। ଏମାନେ ଠିକ୍ ପଢ଼ୁନାହାନ୍ତି। ଯଦି ଠିକ୍ ପଢ଼ୁଥାନ୍ତେ ଏଇଠି ପାସ୍ କରିଥାନ୍ତେ। ଠିକ୍ ପଢ଼ୁନାହାନ୍ତି ବୋଲି ସେ ବାହାରେ ଯାଇକି ଅଧିକା ପଇସା ଦେଇକି, ଯେମିତି ଆନ୍ଧ୍ରରେ ଏବେ ବାହାରିଛି ଫ୍ରଡ଼ରେ ବିଇଡ଼ି ପାସ୍ କରିକି ଆସୁଛନ୍ତି ଆନ୍ଧ୍ରରେ, କାହିଁକିନା ପାସ୍ କଲେ ଏଠି ଚାକିରି ମିଳିବ। ଆନ୍ଧ୍ରରେ ଏବେ ହେଇଛି, ଧରା ହେଇଛି ଫ୍ରଡ଼୍ ଇଏ କରି ବିଇଡ଼ି ପାସ୍ କରି ଆସୁଛନ୍ତି ଯାଇକି। ଓଡ଼ିଶାରେ ହେଉନି। ଓଡ଼ିଶାରେ ପାଠ ଠିକ୍ ପଢ଼ିଲେ ହେଉନି, ଏଠି ପାଠ ପଢ଼ି ପାରୁନାହାନ୍ତି, ସେଇଥିପାଇଁ ବାହାର କଣ୍ଟ୍ରି ଗଲେ, ୟୁକ୍ରେନ୍ ଗଲେ, ଟିକେ ପଇସା ଡିପୋଜିଟ୍ କଲେ, ରୁଷିଆ ୟୁକ୍ରେନ୍ ଗଲେ, ୟୁକ୍ରେନ୍ ଯାଇକି ପଢ଼ିଗଲେ, ସାର୍ଟିଫିକେଟ୍ ନେଇକି ଡାକ୍ତର ହେଇଗଲେ। ସେ ଡାକ୍ତର ହେଇକି ଲାଭ କ'ଣ? ଡାକ୍ତର ପ୍ରପର ଟ୍ରିଟମେଣ୍ଟ ନ କରିବ, କାହାକୁ ଜ୍ୱର ହେଇଥିବ ତାକୁ ଥଣ୍ଡା ଔଷଧ ଦେବ।
ଆଉ ଗୋଟେ କଥା ସାର୍, ଯେତେବେଳେ ଆମେ ଭାରତୀୟ ଆୟୁର୍ବେଦ ଉପରେ ଆମେ ନିଜେ ଦେଖୁଛୁ ଯେ ଆମର ମୂଳ ହେଉଛି ଆୟୁର୍ବେଦ, ଠିକ୍ ଅଛି, ଯଦି ଆମେ ମେଡ଼ିକାଲ ସାଇନ୍ସକୁ ଯିବା, ପାଶ୍ଚାତ୍ୟ ଜଗତକୁ ଯିବା, ତେବେ ଭାରତରେ କ'ଣ ସେହି ପାଠ୍ୟକ୍ରମ ଗୁଡ଼ିକ ନାହିଁ ଯାହା ୟୁକ୍ରେନରେ କି ଚାଇନାରେ ବିଭିନ୍ନ ଜାଗାରେ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି, ଅଷ୍ଟ୍ରେଲିଆରେ ପଢ଼ୁଛନ୍ତି, କ'ଣ ଭାରତରେ ସେଇ ପାଠ ନା ସେମାନେ କିଛି ଅଲଗା କିଛି ପଢ଼ୁଛନ୍ତି, ଯାହାଫଳରେ କି ଏମାନଙ୍କ ଭିତରେ ଲୋଭ ରହୁଛି, ଆମେ ସେଠୁ ଅଧିକା କିଛି ଜ୍ଞାନ ନେଇକି ଏଠିକି ଆସିବା?
ଆପଣ ଯେତେବେଳେ ବାହାରୁ ଯାଇକି ଆସିବେ, ଆପଣ ଘର ପାଖରେ ବୋର୍ଡ଼ ମରା ହେବ, ଅମୁକ ନା ତା ତଳେ ଲେଖ ଅଷ୍ଟ୍ରେଲିଆ। ହେଲେ କ'ଣ, ଏ ଲୋକ ଅଷ୍ଟ୍ରେଲିଆରେ ପଢ଼ିକି ଆଇଛି, ଲୋକ ମେଣ୍ଟାଲିଟି, ଏ ଲୋକ ଅଷ୍ଟ୍ରେଲିଆ ନା ୟୁକେ ଇଂଲଣ୍ଡ ଲେଖିଦେଇଛି। ଦେଖନ୍ତୁ, ବହୁତ ଡକ୍ଟର ତଳେ ଲେଖା ହେଇଥିବ ଇଏ ଇଂଲଣ୍ଡ। ଆରେ, ଇଂଲଣ୍ଡ ପଢ଼ିକି ଆଇଛି ମାନେ ଭଲ ହେଇଥିବ, ତା ପାଖକୁ ଯିବା ଟ୍ରିଟମେଣ୍ଟ। ତାଙ୍କ ଆଡ଼ଭର୍ଟାଇଜ୍ ପାଇଁ ସେ ଲେଖନ୍ତି ଏଇଟା। ଏହାଦ୍ୱାରା କ'ଣ ଲୋକଙ୍କ ଡିମାଣ୍ଡ ବଢ଼ିବ, ଏ ଲୋକ ଇଂଲଣ୍ଡରୁ ଆସିଛି। ଆରେ, ତମେ ତ ତମ ନାଁ ଲେଖିଦେବ, ଡକ୍ଟର ଲେଖିଦେବ, ତାପରେ ତଳେ ନାଁ ଲେଖିବା କ'ଣ ଦରକାର, କେଉଁ ଜାଗାରେ ପଢ଼ିକି ଆଇଛ କହିଲା। କିନ୍ତୁ ଇଣ୍ଡିଆ ବୋଲି କେହି ଲେଖୁନାହାନ୍ତି। ଆଜି ପର୍ଯ୍ୟନ୍ତ ଯେତେ ଡକ୍ଟର କେହି ଲେଖିନାହାନ୍ତି ଭାରତ ବୋଲି। ଲେଖିଛନ୍ତି ୟୁକେ, ନହେଲେ ୟୁକ୍ରେନ୍, ନହେଲେ ରୁଷିଆ, ନହେଲେ ଅଷ୍ଟ୍ରେଲିଆ। ଏମିତି ଲେଖିଲା ପରେ ତାଙ୍କ ଡିମାଣ୍ଡ ବଢ଼ିବ, ସେମାନେ ଫିସ୍ ସେଇ ହିସାବରେ ବଢ଼େଇକି ନେବେ। ଏଇଟା ମୋର ବ୍ୟକ୍ତିଗତ ମତାମତ।
ତାପରେ ଆଉ ଗୋଟେ କଥା ସାର୍, ଆମେ ଦେଖିଛୁ ରୁଷ ଗୋଟେ ଦେଶ, ଯେଉଁ ଦେଶରେ କି ଡକ୍ଟରମାନେ ସ୍ଥାନୀୟ ଭାଷାରେ ହିଁ ପ୍ରେସକ୍ରାଇବ୍ କରନ୍ତି ଔଷଧ ଗୁଡ଼ିକ। କିନ୍ତୁ ଆମ ଭାରତ ସରକାର, ଓଡ଼ିଶା, ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ତ ଆମର ଯେଉଁ ଭାରତର ଡକ୍ଟରମାନେ ଅଛନ୍ତି, ସେମାନେ କାହିଁକି ନିଜ ଆଞ୍ଚଳିକ ଭାଷାରେ ଲେଖୁନାହାନ୍ତି?
ଶୁଣନ୍ତୁ, ମୁଁ ସିଙ୍ଗାପୁର ନିଜେ ଯାଇଥିଲି। ସିଙ୍ଗାପୁର ଗୋଟେ ମେଡ଼ିକାଲ ଲୋକକୁ ପଚାରିଲି ଯେ ତୁମର ଏଠି ଔଷଧ ନା, ଆମେ ଔଷଧ ନାଁ ଲେଖିବୁନି, ଖାଲି ଇଏ ଲେଖିବୁ, ତାର ଯେଉଁ କମ୍ପୋଜିସନ୍ ଲେଖିଦେବୁ, ନାଁ ଲେଖିବୁନି। ସେ କମ୍ପାନୀ ଲେଖି ଦୋକାନୀ ଦେଇଦେବ। ଆମର କ'ଣ, ଏମାନେ ବ୍ରାଣ୍ଡ ଲେଖୁଛନ୍ତି। ଏମାନେ ପଇସା ଖାଇ ଟୋଟାଲି ବ୍ରାଣ୍ଡ ଲେଖୁଛନ୍ତି। ଏଇ ବ୍ରାଣ୍ଡର ଜିନିଷ କିଣିବ, ନହେଲେ ଅନ୍ୟ ବ୍ରାଣ୍ଡର ନେବନି। କିନ୍ତୁ ଫରେନ୍ କଣ୍ଟ୍ରିରେ ଖାଲି ଲେଖିଦେବେ ଏଇ ଜିନିଷ, ସେ ଯେଉଁ ବ୍ରାଣ୍ଡର ସେ ଦୋକାନୀ ଦେବ, ନାଁ ଲେଖନ୍ତିନି ଫରେନ୍ କଣ୍ଟ୍ରିରେ। ମୁଁ ଗୋଟେ ଦୁଇଟା କଣ୍ଟ୍ରି ଯାଇଛି, ବୁଲିଛି, ଦେଖି ସେମାନେ ନାଁ ଲେଖନ୍ତିନି, ଔଷଧ ନାଁ ଲେଖନ୍ତିନି, ଖାଲି ଲେଖିବେ କମ୍ପୋଜିସନ୍ ଏଇଆ। ସେ କମ୍ପାନୀ ସେ ବ୍ରାଣ୍ଡ ଯାହା ଥିବ ଦେବ। କିନ୍ତୁ ଆମର ଏଇଠି ସ୍ୱତନ୍ତ୍ର ଏଇ କମ୍ପାନୀର ଆପଣ ଆଣିବେ।
ନ ଖାଇଲେ ହେବନି।
ନ ଖାଇଲେ ରୋଗ ଭଲ ନା, ଅନ୍ୟ କ'ଣ ଡୁପ୍ଲିକେଟ୍, ଏଇଟା ଓରିଜିନାଲ।
ଆମର ଏଇ ଲାବୋରେଟୋରୀରୁ ଟେଷ୍ଟ କରିବେ, ନହେଲେ ଅଲଗା ଲାବୋରେଟୋରୀ।
ଟେଷ୍ଟ ଅଲଗା ସେ ଜାପାନରୁ ମେସିନ୍ ଆଣିଛି, ଏଇଟା ଆଉ କିଏ ମେସିନ୍ ଆଣନ୍ତି, ଏଇ ଟେଷ୍ଟ କଲେ ଏଇଟା ଭଲ ହେବ, ଅନ୍ୟଟା ଆଣିଲେ ମୋ ରୋଗ ଭଲ ହେବନି। ସେ ଲୋକ ବାଧ୍ୟ ହୋଇ ମଜବୁରି ଯିବ।
ତାପରେ ଆମର ଯେଉଁ ପ୍ରାଇସ୍ ରହୁଛି, ସାମାନ୍ୟ ଯଦି ଟେଷ୍ଟ କରୁଛନ୍ତି 500, 1000ରୁ ନେଇକି 2000, ଅଧିକରୁ ଅଧିକ ଟେଷ୍ଟରେ ପଳାଉଛି। ଯେଉଁ ଗରିବ ଲୋକମାନେ ଅଛନ୍ତି, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଏସ୍ସିବିକୁ ଆସୁଛନ୍ତି, ସେମାନେ କିଭଳି ଭାବରେ ଟ୍ରିଟମେଣ୍ଟ ହେଇପାରିବେ ଆପଣଙ୍କୁ ଲାଗୁଛି ନା ଜୀବନଟା ଗୁଡ଼ାକ ଏମିତି ବର୍ବାଦ ହେଇଛି?
ଶୁଣନ୍ତୁ, ମେଡ଼ିକାଲ ମୁଁ କହିବା କଥା ଏସ୍ସିବି ଯେଉଁ ମେଡ଼ିକାଲଟା ହେଇଛି ସେଇଟା ବନ୍ଦ କରିଦେବା ଦରକାର। କାରଣ ମେଡ଼ିକାଲ କେହି ଟ୍ରିଟମେଣ୍ଟ, ମୁଁ ନିଜେ ଭୁକ୍ତଭୋଗୀ, ମୋ ନିଜ ରିଲେସନ୍ ଗୋଡ଼ ଧକ୍କା ହେଲା, ବଡ଼ ମେଡ଼ିକାଲ ପଡ଼ିଲେ। ମୁଁ ଏମ୍ଏଲ୍ଏ ଫେମେଲେ ସମସ୍ତଙ୍କୁ କହିଲି, ଡକ୍ଟର କହିଲେ ଗୋଡ଼ ଶୁଖିଲେ ଅପରେସନ୍ ହେବ, ତା ଭିତରେ ଗୋଡ଼ ପଚି ଆରମ୍ଭ କଲା। ମୋର ଗୋଟେ ସାଙ୍ଗର ରିଲେସନ୍ ହେଉଛି ସଦ୍ଗୁରୁ ହସ୍ପିଟାଲର ତା ପୁଅ ଯିଏ, ସିଏ ଶୁଣିଲା ସାଙ୍ଗେ ସାଙ୍ଗେ ନେଇଗଲା, ସେଇ ଡକ୍ଟର ଆସି ସେଇଠି ଅପରେସନ୍ କଲା ତା ପରଦିନ।
ମାନେ ସେଇ ଡକ୍ଟର?
ସେଇ ଡକ୍ଟର ବଡ଼ ମେଡ଼ିକାଲ ଯାଇ ଅପରେସନ୍ କଲା। କିନ୍ତୁ ସେ ଆମକୁ କହିଲେ ଯେ ଗୋଡ଼ ଶୁଖିଲା ହେବ, ଶୁଖିବା ଭିତରେ ପଚି ଆରମ୍ଭ ହେଲାଣି। ବଡ଼ ମେଡ଼ିକାଲ ଯେଉଁ ରଖାହେଇଛି ଖାଲି ନାଁକୁ ଫର୍ମାଲିଟି, କିନ୍ତୁ ସେମାନେ ଟୋଟାଲି ଇଣ୍ଟରେଷ୍ଟେଡ଼ ନାହିଁ ଦେଖିବା ପାଇଁ। ଡକ୍ଟର ଯାଉଛନ୍ତି ଘଣ୍ଟାଏ 2 ଘଣ୍ଟା ଦେଖିକି ବାହାରୁ ପଳେଇ ଯାଉଛନ୍ତି, ଖାଲି ନାଁକୁ ତାଙ୍କ ଡ୍ୟୁଟି 8 ଘଣ୍ଟା କରୁଛନ୍ତି, 8 ଘଣ୍ଟା କରୁନାହାନ୍ତି, ଖାଲି ଫର୍ମାଲିଟି ରଖୁଛନ୍ତି, କାହିଁକିନା ପେନ୍ସନ୍ଟି ଅଛି ବୋଲି ସେମାନେ ଇଏ କରୁଛନ୍ତି। କିନ୍ତୁ ଡକ୍ଟର ବଡ଼ ମେଡ଼ିକାଲରେ ରଖିବା ଉଚିତ ନୁହେଁ। ଏ ଆପଣ ଘର ପାଖରେ ବୋର୍ଡ଼ ମରା ହେବ, ଅମୁକ ନା ତା ତଳେ ଲେଖ ଅଷ୍ଟ୍ରେଲିଆ। ହେଲେ କ'ଣ, ଏ ଲୋକ ଅଷ୍ଟ୍ରେଲିଆରେ ପଢ଼ିକି ଆଇଛି, ଲୋକ ମେଣ୍ଟାଲିଟି, ଏ ଲୋକ ଅଷ୍ଟ୍ରେଲିଆ ନା ୟୁକେ ଇଂଲଣ୍ଡ ଲେଖିଦେଇଛି। ଦେଖନ୍ତୁ, ବହୁତ ଡକ୍ଟର ତଳେ ଲେଖା ହେଇଥିବ ଇଏ ଇଂଲଣ୍ଡ। ଆରେ, ଇଂଲଣ୍ଡ ପଢ଼ିକି ଆଇଛି ମାନେ ଭଲ ହେଇଥିବ, ତା ପାଖକୁ ଯିବା ଟ୍ରିଟମେଣ୍ଟ। ତାଙ୍କ ଆଡ଼ଭର୍ଟାଇଜ୍ ପାଇଁ ସେ ଲେଖନ୍ତି ଏଇଟା। ଏହାଦ୍ୱାରା କ'ଣ ଲୋକଙ୍କ ଡିମାଣ୍ଡ ବଢ଼ିବ, ଏ ଲୋକ ଇଂଲଣ୍ଡରୁ ଆସିଛି। ଆରେ, ତମେ ତ ତମ ନାଁ ଲେଖିଦେବ, ଡକ୍ଟର ଲେଖିଦେବ, ତାପରେ ତଳେ ନାଁ ଲେଖିବା କ'ଣ ଦରକାର, କେଉଁ ଜାଗାରେ ପଢ଼ିକି ଆଇଛ କହିଲା। କିନ୍ତୁ ଇଣ୍ଡିଆ ବୋଲି କେହି ଲେଖୁନାହାନ୍ତି। ଆଜି ପର୍ଯ୍ୟନ୍ତ ଯେତେ ଡକ୍ଟର କେହି ଲେଖିନାହାନ୍ତି ଭାରତ ବୋଲି, ଲେଖିଛନ୍ତି ୟୁକେ, ନହେଲେ ୟୁକ୍ରେନ୍, ନହେଲେ ରୁଷିଆ, ନହେଲେ ଅଷ୍ଟ୍ରେଲିଆ। ଏମିତି ଲେଖିଲା ପରେ ତାଙ୍କ ଡିମାଣ୍ଡ ବଢ଼ିବ, ସେମାନେ ଫିସ୍ ସେଇ ହିସାବରେ ବଢ଼େଇକି ନେବେ। ଏଇଟା ମୋର ବ୍ୟକ୍ତିଗତ ମତାମତ।
ତାପରେ ଆଉ ଗୋଟେ କଥା ସାର୍, ଆମେ ଦେଖିଛୁ ରୁଷ ଗୋଟେ ଦେଶ, ଯେଉଁ ଦେଶରେ କି ଡକ୍ଟରମାନେ ସ୍ଥାନୀୟ ଭାଷାରେ ହିଁ ପ୍ରେସକ୍ରାଇବ୍ କରନ୍ତି ଔଷଧ ଗୁଡ଼ିକ। କିନ୍ତୁ ଆମ ଭାରତ ସରକାର, ଓଡ଼ିଶା, ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ତ ଆମର ଯେଉଁ ଭାରତର ଡକ୍ଟରମାନେ ଅଛନ୍ତି, ସେମାନେ କାହିଁକି ନିଜ ଆଞ୍ଚଳିକ ଭାଷାରେ ଲେଖୁନାହାନ୍ତି?
ଶୁଣନ୍ତୁ, ମୁଁ ସିଙ୍ଗାପୁର ନିଜେ ଯାଇଥିଲି। ସିଙ୍ଗାପୁର ଗୋଟେ ମେଡ଼ିକାଲ ଲୋକକୁ ପଚାରିଲି ଯେ ତୁମର ଏଠି ଔଷଧ ନା, ଆମେ ଔଷଧ ନାଁ ଲେଖିବୁନି, ଖାଲି ଇଏ ଲେଖିବୁ, ତାର ଯେଉଁ କମ୍ପୋଜିସନ୍ ଲେଖିଦେବୁ, ନାଁ ଲେଖିବୁନି। ସେ କମ୍ପାନୀ ଲେଖି ଦୋକାନୀ ଦେଇଦେବ। ଆମର କ'ଣ, ଏମାନେ ବ୍ରାଣ୍ଡ ଲେଖୁଛନ୍ତି। ଏମାନେ ପଇସା ଖାଇ ଟୋଟାଲି ବ୍ରାଣ୍ଡ ଲେଖୁଛନ୍ତି। ଏଇ ବ୍ରାଣ୍ଡର ଜିନିଷ କିଣିବ, ନହେଲେ ଅନ୍ୟ ବ୍ରାଣ୍ଡର ନେବନି। କିନ୍ତୁ ଫରେନ୍ କଣ୍ଟ୍ରିରେ ଖାଲି ଲେଖିଦେବେ ଏଇ ଜିନିଷ, ସେ ଯେଉଁ ବ୍ରାଣ୍ଡର ସେ ଦୋକାନୀ ଦେବ, ନାଁ ଲେଖନ୍ତିନି ଫରେନ୍ କଣ୍ଟ୍ରିରେ। ମୁଁ ଗୋଟେ ଦୁଇଟା କଣ୍ଟ୍ରି ଯାଇଛି, ବୁଲିଛି, ଦେଖି ସେମାନେ ନାଁ ଲେଖନ୍ତିନି, ଔଷଧ ନାଁ ଲେଖନ୍ତିନି, ଖାଲି ଲେଖିବେ କମ୍ପୋଜିସନ୍ ଏଇଆ। ସେ କମ୍ପାନୀ ସେ ବ୍ରାଣ୍ଡ ଯାହା ଥିବ ଦେବ। କିନ୍ତୁ ଆମର ଏଇଠି ସ୍ୱତନ୍ତ୍ର ଏଇ କମ୍ପାନୀର ଆପଣ ଆଣିବେ।
ନ ଖାଇଲେ ହେବନି।
ନ ଖାଇଲେ ରୋଗ ଭଲ ନା, ଅନ୍ୟ କ'ଣ ଡୁପ୍ଲିକେଟ୍, ଏଇଟା ଓରିଜିନାଲ।
ଆମର ଏଇ ଲାବୋରେଟୋରୀରୁ ଟେଷ୍ଟ କରିବେ, ନହେଲେ ଅଲଗା ଲାବୋରେଟୋରୀ।
ଟେଷ୍ଟ ଅଲଗା ସେ ଜାପାନରୁ ମେସିନ୍ ଆଣିଛି, ଏଇଟା ଆଉ କିଏ ମେସିନ୍ ଆଣନ୍ତି, ଏଇ ଟେଷ୍ଟ କଲେ ଏଇଟା ଭଲ ହେବ, ଅନ୍ୟଟା ଆଣିଲେ ମୋ ରୋଗ ଭଲ ହେବନି। ସେ ଲୋକ ବାଧ୍ୟ ହୋଇ ମଜବୁରି ଯିବ।
ତାପରେ ଆମର ଯେଉଁ ପ୍ରାଇସ୍ ରହୁଛି, ସାମାନ୍ୟ ଯଦି ଟେଷ୍ଟ କରୁଛନ୍ତି 500, 1000ରୁ ନେଇକି 2000, ଅଧିକରୁ ଅଧିକ ଟେଷ୍ଟରେ ପଳାଉଛି। ଯେଉଁ ଗରିବ ଲୋକମାନେ ଅଛନ୍ତି, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଏସ୍ସିବିକୁ ଆସୁଛନ୍ତି, ସେମାନେ କିଭଳି ଭାବରେ ଟ୍ରିଟମେଣ୍ଟ ହେଇପାରିବେ ଆପଣଙ୍କୁ ଲାଗୁଛି ନା ଜୀବନଟା ଗୁଡ଼ାକ ଏମିତି ବର୍ବାଦ ହେଇଛି?
ଶୁଣନ୍ତୁ, ମେଡ଼ିକାଲ ମୁଁ କହିବା କଥା ଏସ୍ସିବି ଯେଉଁ ମେଡ଼ିକାଲଟା ହେଇଛି ସେଇଟା ବନ୍ଦ କରିଦେବା ଦରକାର। କାରଣ ମେଡ଼ିକାଲ କେହି ଟ୍ରିଟମେଣ୍ଟ, ମୁଁ ନିଜେ ଭୁକ୍ତଭୋଗୀ, ମୋ ନିଜ ରିଲେସନ୍ ଗୋଡ଼ ଧକ୍କା ହେଲା, ବଡ଼ ମେଡ଼ିକାଲ ପଡ଼ିଲେ। ମୁଁ ଏମ୍ଏଲ୍ଏ ଫେମେଲେ ସମସ୍ତଙ୍କୁ କହିଲି, ଡକ୍ଟର କହିଲେ ଗୋଡ଼ ଶୁଖିଲେ ଅପରେସନ୍ ହେବ, ତା ଭିତରେ ଗୋଡ଼ ପଚି ଆରମ୍ଭ କଲା। ମୋର ଗୋଟେ ସାଙ୍ଗର ରିଲେସନ୍ ହେଉଛି ସଦ୍ଗୁରୁ ହସ୍ପିଟାଲର ତା ପୁଅ ଯିଏ, ସିଏ ଶୁଣିଲା ସାଙ୍ଗେ ସାଙ୍ଗେ ନେଇଗଲା, ସେଇ ଡକ୍ଟର ଆସି ସେଇଠି ଅପରେସନ୍ କଲା ତା ପରଦିନ।
ମାନେ ସେଇ ଡକ୍ଟର?
ସେଇ ଡକ୍ଟର ବଡ଼ ମେଡ଼ିକାଲ ଯାଇ ଅପରେସନ୍ କଲା। କିନ୍ତୁ ସେ ଆମକୁ କହିଲେ ଯେ ଗୋଡ଼ ଶୁଖିଲା ହେବ, ଶୁଖିବା ଭିତରେ ପଚି ଆରମ୍ଭ ହେଲାଣି।
ବଡ଼ ମେଡ଼ିକାଲ ଯେଉଁ ରଖାହେଇଛି, ଖାଲି ନାଁକୁ ଫର୍ମାଲିଟି, କିନ୍ତୁ ସେମାନେ ଟୋଟାଲି ଇଣ୍ଟରେଷ୍ଟେଡ଼ ନାହିଁ ଦେଖିବା ପାଇଁ। ଡକ୍ଟର ଯାଉଛନ୍ତି ଘଣ୍ଟାଏ 2 ଘଣ୍ଟା ଦେଖିକି ବାହାରୁ ପଳେଇ ଯାଉଛନ୍ତି। ଖାଲି ନାଁକୁ ତାଙ୍କ ଡ୍ୟୁଟି 8 ଘଣ୍ଟା କରୁଛନ୍ତି, 8 ଘଣ୍ଟା କରୁନାହାନ୍ତି, ଖାଲି ଫର୍ମାଲିଟି ରଖୁଛନ୍ତି, କାହିଁକିନା ପେନସନ୍ଟି ଅଛି ବୋଲି ସେମାନେ ଇଏ କରୁଛନ୍ତି। କିନ୍ତୁ ଡକ୍ଟର ବଡ଼ ମେଡ଼ିକାଲରେ ରଖିବା ଉଚିତ ନୁହେଁ, ମୋ ମତାମତ।
ଆଉ ଦ୍ୱିତୀୟ କଥା, ଯେତେବେଳେ ପ୍ରାୟ ସେଇ ଗୋଟାଏ ଡକ୍ଟର ଯେଉଁ ଜାଗାରେ କହୁଛନ୍ତି କି ବର୍ତ୍ତମାନ ଅପରେସନ୍ ହେଇପାରିବନି, କିନ୍ତୁ ସେଇ ଡକ୍ଟର ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯାଇ କେଉଁଭଳି ଭାବରେ କରୁଛନ୍ତି, ଏଇଟାକୁ ଟିକେ।
ଏଇଟାକୁ ସରକାର ଦେଖୁନି। ସରକାର ଶୁଣନ୍ତୁ, କେଉଁ ଶିକ୍ଷକ ଯାଇ ଯଦି ଟ୍ୟୁସନ୍ କରୁଛି ତାକୁ ଧରୁଛନ୍ତି, କିନ୍ତୁ ଡକ୍ଟର ଯେପର୍ଯ୍ୟନ୍ତ ଆପଣଙ୍କର ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ ମୁଁ ନିଜେ ଅପରେସନ୍ ହେଇଛି, ମୁଁ ଡକ୍ଟରକୁ ଫୋନ୍ କରି ଯାଇଥିଲି, ପଚାରିଲି, ମୋର ରିଲେସନ୍ ଅଛି, ପଚାରିଲି ଏ ରୋଗ ହେଇଛି, ମୋ ଅପରେସନ୍ ହେଲା ପରେ ପେଟ କାଟୁଛି, କ'ଣ ଔଷଧ ଦେବି? ନା ଆମେ କାଗଜରେ ଲେଖିପାରିବୁନି, ଆମେ ଲେଖିଲେ ଆମ ଚାକିରି ପଳେଇବ, ଆମେ ଘରେ ଦେଖିପାରିବୁନି, ଆମେ ଯାହା ହସ୍ପିଟାଲ ଫୋନ୍ରେ କହିଦେଉ, ତାଙ୍କୁ କୁହ କଟକରେ ଔଷଧ କିଣିବେ। ଏମ୍ସ ହସ୍ପିଟାଲ ଗୋଟେ ହସ୍ପିଟାଲ ଯିଏକି ଓଡ଼ିଶାରେ ହେଇଛି, ସିଏ ବାହାରେ ଡକ୍ଟର ଦେଖିପାରିବେନି। ଯାହା ହସ୍ପିଟାଲ ସାଦା କାଗଜରେ କିଛି ପ୍ରେସକ୍ରିପସନ୍ ଲେଖିପାରିବେନି, ଯାହାକି ତାଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଏମିତି ଏଗ୍ରିମେଣ୍ଟ କରିଛି। ମୋ କଥା, ଓଡ଼ିଶା ସରକାର ସେଇ ଏଗ୍ରିମେଣ୍ଟ କରିବା ଦରକାର।
ଆପଣ କହିବା କଥା ଏସ୍ସିବିକୁ ମଧ୍ୟ ସେମିତି କରାଯାଏ?
ସେମିତି ଏଗ୍ରିମେଣ୍ଟ କରିବା, ତମେ ଦେଖିବ ମାନେ ଚାକିରି କରୁଛ ଏଠି, ଦରମା ପାଇବ, ପେନସନ୍ ପାଇବ, ତମେ ବାହାରେ ଦେଖିବନି। ଟୋଟାଲି ଷ୍ଟ୍ରିକ୍ଟ। ଯେଉଁ ଶିକ୍ଷକମାନେ କହୁଛନ୍ତି ଟ୍ୟୁସନ୍ କଲେ କାହିଁ ବନ୍ଦ କରୁଛ, ଡକ୍ଟରମାନେ କାହିଁକି ସେମାନେ କରୁନାହାନ୍ତି? ନା ମନ୍ତ୍ରୀ ଲୋକ ଯାଇ ତାଙ୍କ ଘରେ ଯାଇ ଦେଖା କରୁଛନ୍ତି, ସେଇପାଇଁ ସେମାନେ ବନ୍ଦ କରୁଛନ୍ତି। କିନ୍ତୁ ମୋ କହିବା କଥା, ଡକ୍ଟରମାନଙ୍କୁ କହିବା କଥା, ତମେ ମେଡ଼ିକାଲ ଦେଖିବ, ବାହାରେ ପ୍ରାକ୍ଟିସ୍ ବନ୍ଦ କର, ତାହେଲେ ଲୋକ ଠିକ୍ ଟ୍ରିଟମେଣ୍ଟ ପାଇବେ।
ପାତରଅନ୍ତର କାହିଁ? ଟିଚରମାନଙ୍କୁ ଆଖି ଦେଖି ଯାଉଛି, କିନ୍ତୁ ସେଇ ଜାଗାରେ
ଦେଖି ସେଇଟା ଆଖି ଦେଖିବନି, କାହିଁକିନା ତାଙ୍କ ରିଲେସନ୍ ସେଇ ଟ୍ରିଟମେଣ୍ଟ ହେବେ, ସେଇପାଇଁ ସେମାନେ ମାନେ ରାଜି ହେଉନାହାନ୍ତି ସେଇଟା କରିବା ପାଇଁ।
ଆଜି କଥାବାର୍ତ୍ତା ଭିତରେ ସାର୍ଙ୍କ ସହିତ ବହୁତ ସୁନ୍ଦର କଥା ଗୁଡ଼ିକ ଆମେ ଆଲୋଚନା କଲେ, କିନ୍ତୁ ଆମେ ଟିକେ ଟପିକକୁ ହଟିବା। ଆପଣଙ୍କୁ ଲାଗୁଛି ଯେଉଁମାନେ ସୁଭଦ୍ରା ଯୋଜନାରେ ଏଥରକ ଟଙ୍କା ପାଇବେ ନାହିଁ, ସେମାନେ 2029ରେ ଭୋଟ ଦେବେ, ବିଜେପି ସରକାର ମୋହନ ବାବୁ ଆଣିବେ ନା ନାହିଁ?
ଦେବେନି। କାହିଁକି ନା ମୋର ବ୍ୟକ୍ତିଗତ କଥା କହୁଛି, କାଲି ମୋ ମିସେସ୍ ନିଜେ କହିଲା ମୋ ଆକାଉଣ୍ଟକୁ ପଇସା ଆସିନି, କ'ଣ କରିବା? ମୁଁ କହିଲି କ'ଣ କରିବା କ'ଣ, ଆଉ ଟିକେ ପରେ ଯିବା କାର୍ଯ୍ୟ ନେଇକି, ତମେ ନେଇଯିବ, ମୁଁ ନେଇଯିବି, ମରିଯିବା। ହସିଲା। ମୁଁ ହସିଲେ କ'ଣ, ପଇସା ଆସିନି ମରିଯିବା, ତମର କେତେ 10,000 ଆସିନି, ମୁଁ 10,000 ନେଇଯାଉଛି, ଦେଇଦେଉଛି, ନେଇଯାଅ, ଆସିନି ବୋଲି ବ୍ୟସ୍ତ ହେବାର କ'ଣ ଅଛି? ଆରେ ସେ ପଇସା କାହାର? ସମସ୍ତଙ୍କର ପଇସା। ସେ ପଇସା ଯେଉଁ ଗଲା କୋଟି କୋଟି ଟଙ୍କା, କାଲି ଦରଦାମ ବଢ଼ିବ, ଟ୍ୟାକ୍ସ ବଢ଼ିବ, ଇଏ ବଢ଼ିବ, ବଢ଼ିକି ହେବ। ସେ ପଇସା ପବ୍ଲିକର, ସରକାର ଘରେ ଛାପୁନି, ସେ ଆମରି ମାନଙ୍କ ପଇସା। ଆଉ ପାଇନଲେ ବ୍ୟସ୍ତ କରୁନି, ତାର ଆସିଲା ଆମର ଆସିଲାନି, ଏସବୁ ସ୍ତ୍ରୀ ଲୋକ ହେବ, ଯିଏ ନ ପାଇଛି ଟୋଟାଲି ସେ ଭୋଟ ତା ଜୀବନରେ ବିଜେପି ଦେବ।
କିନ୍ତୁ ଆମେ ଦେଖିଛୁ ବହୁ ଜାଗାରେ ଯେ ଯେଉଁମାନେ ମଦ୍ୟପ ସ୍ୱାମୀମାନେ, ସେମାନେ ଧମକେଇକି ସ୍ତ୍ରୀମାନଙ୍କଠାରୁ ଟଙ୍କା ନେଇ ମଦ ପିଇକି ବୁଲିବେ।
ପିଇବା ଆରମ୍ଭ କଲେଣି, ପିଇବା ଅଲରେଡ଼ି ଆରମ୍ଭ କଲେଣି, କାଲିଠୁ ପିଇବା ଆରମ୍ଭ କଲେଣି। ମୁଁ ଇନକ୍ୱାରି କରି ଦେଖିଛି, ମୋ ଘର ବାଦାମବାଡ଼ିରେ, ମୁଁ ଇନକ୍ୱାରି କରି ଦେଖିଛି, କାଲିଠୁ ଧମକେଇ ଆରମ୍ଭ କଲେଣି, ତୁ ଦେ 5,000 ଦେ, ମୁଁ ମାସ ଭିତରେ 10,000 ଦେଇଦେବି। କାଲି ପାଇଛନ୍ତି 4,999 ଟଙ୍କା। କାଲି ବହୁତ ଲୋକ ପାଇଛନ୍ତି ଟଙ୍କାଟେ, ଯେଉଁମାନେ ପାଇଥିଲେ କାଲି ତାଙ୍କ ସ୍ୱାମୀମାନେ ପଟେଇକି ନେଇଯାଇଛନ୍ତି ପଇସା, ନେଇଛନ୍ତି, କ'ଣ ଦିଏ ମୁଁ 10,000 କରିଦେବି, ନେଇ କାଲି ପିଇବା ଆରମ୍ଭ କଲେଣି ପଇସା, ତାଙ୍କ ସ୍ୱାମୀମାନେ ନେଇ ପଇସା ପିଇବା ଆରମ୍ଭ କଲେଣି।
ତ ଏଥିରେ ଆମେ କୌଣସି ନା କୌଣସି ପକ୍ଷରେ ଦେଖିଲେ ସରକାର ଦାୟୀ ରଖୁଛି ମଦକୁ ଆଗକୁ ବଢ଼ାଇବା
ବଢ଼ାଇବା ପାଇଁ। ମୁଁ କହିବା କଥା, ସେ ପଇସାଟା ଜମା ନ ଦେଇକି ସେଇ ପଇସାରେ କିଛି ପିଲାଙ୍କୁ ଚାକିରି ଦିଆଯାଉ। ଯେଉଁ ସିଟ୍ ଫାଙ୍କା ରହିଛି ଓଡ଼ିଶାରେ, ବହୁତ ଜାଗାରେ ସିଟ୍ ଫାଙ୍କା, ଷ୍ଟାଫ୍ ନାହିଁ, ସେଇଠି ପୋଷ୍ଟିଂ କରାଯାଉ, ପରମାନେଣ୍ଟ ନ କରାଯାଉ। ସରକାର ଯଦି ପେନସନ୍ ନ ଦେବେ, ପରମାନେଣ୍ଟ ଟେମ୍ପୋରାରୀ ବି ରଖାଯାଉ ସେଇ ପଇସାରେ। ସୁଭଦ୍ରା ଯୋଜନା ମୁଁ ଭାବୁଛି ଏଇଟା ଫେଲ୍ ଯୋଜନା, ଏଇଟା ଖାଲି ଲୋକଙ୍କୁ ଇଲେକ୍ସନ୍ ପାଇଁ ଧରି ହାତ ମୁଠାରେ ଧରି 5 ବର୍ଷ ପାଇଁ ରଖାଯାଉଛି। 5 ବର୍ଷ ପରେ ସେ ଲୋକ ବାକି ରହିବ 10,000 ଟଙ୍କା, ଭୋଟ ଦେଲେ ଆମେ ମନ୍ତ୍ରୀ ହେଲେ ପୁଣି 10,000 ଛାଡ଼ିବୁ, ନହେଲେ ସେ ଲୋକ ତ ଭୋଟ ଦେବା ବାଧ୍ୟ, କାହିଁ ନଦେଲେ 10,000 ମିଳିବନି, ସେ ଲୋକ ପୁଣି ବିଜେପିକି ଦେବ ଭୋଟ। ମୁଁ କେଉଁ ଦଳ ଲୋକ ନା, କେଉଁ ଦଳ ଲାଇକ୍ କରେନି, ମୁଁ କେବେ ଟଙ୍କାଟା କେଉଁ ଦଳରୁ ନେଇନି।
ତ ଏଇଠି ଆଉ ଗୋଟେ କଥା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଗତକାଲି ଆମର ପାରିତ ହେଇଯାଇଛି, ରାଷ୍ଟ୍ରପତିଙ୍କ ସହିତ କଥା ବାର୍ତ୍ତାରେ ସେମାନେ ଆଗେଇ ଯାଇଛନ୍ତି। ତେବେ କହିବା କଥା ଯେ ଗୋଟିଏ ଦେଶରେ ଏକ ସଙ୍ଗରେ ଇଲେକ୍ସନ୍ କଲେ କମ୍ ଖର୍ଚ୍ଚ ଯେଉଁ ହେବ, ଏଇଟା ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ସେଇଟା ତ ମୋ ପାଇଁ ଭଲ ଲାଗୁଛି, କିନ୍ତୁ ସରକାର ସେଇଟା କରେଇ ଦେବେନି। କାହିଁ କରେଇ ଦେବେନି?
ଲାଗୁ କରିବା ପାଇଁ?
ଲାଗୁ କରିବା ପାଇଁ ସେ କାଲି ନ୍ୟୁଜ୍ରେ କହିଲେ ଯେ ରାଜ୍ୟରେ ବାତ୍ୟା ହେଉଛି, ବନ୍ୟା ହେଉଛି, ପାଣି ପଶିଗଲା, ପୋଲିସ ସର୍ଟେଜ୍ ଅଛି, ସେଇପାଇଁ ଆର୍ମି ସର୍ଟେଜ୍ ଅଛି, କରିପାରିବେନି।
ବିଭିନ୍ନ ରାଜ୍ୟମାନଙ୍କୁ
କାହିଁ ଗୋଟେ ଜାଗାରେ କଲେ ଫଲ୍ଟ ରେଜଲ୍ଟ। ଆଜି ଓଡ଼ିଶାରେ ଧର ବିଜେପି ଆସିଲା, ସେ ହେବାଟା ଅନ୍ୟ ଷ୍ଟେଟ୍ରେ ବି ବିଜେପି ଆସିବ, ସେଇପାଇଁ ଗୋଟେ ଜାଗାରେ କରେଇ ଦେବେନି। ଏଇଟା ଯେମିତି ହେଲେ କିଏ ବାହାରି ଆମ ନିୟମ ଅଛି, ମର୍ଡ଼ର କଲେ ଫାଶୀ ପାଇବ। କେଇଟା ଲୋକ ଭାରତରେ ଫାଶୀ ପାଉଛନ୍ତି? ଯେମିତି କିଏ ଖସି ଯାଉଛି, ଲୋକଟା ମାରି ସମୟ ଜାଣିছে ଏ ଲୋକଟାକୁ ମାରିଛି, କିନ୍ତୁ ଆଇନ କହୁଛି ମର୍ଡ଼ର କଲେ ଫାଶୀ, କିନ୍ତୁ ଫାଶୀ କେଇଟା ଲୋକ ପାଉଛନ୍ତି? ସେଇପାଇଁ ସେ ଫ୍ରଡ଼୍ କରିଦେବେ ଯେ ଏଇଟା ବାତ୍ୟା ହେଇଛି, ଏଇଟା ବନ୍ୟା ହେଇଛି, ଏଇଠି ଇଲେକ୍ସନ୍ କରିବନି। ସେ ଇଲେକ୍ସନ୍ କେବେ ଇଣ୍ଡିଆରେ ଗୋଟେ ଜାଗାରେ ହେଇପାରିବ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ।